ଜଗତସିଂହପୁର ପୌର ପରିଷଦ ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଯାଇଛି। 21ଟି ୱାର୍ଡକୁ ନେଇ ଗଠିତ ଜଗତସିଂହପୁର ପୌର ପରିଷଦର ନାମାଙ୍କନ ପତ୍ର ଦାଖଲରେ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜର ସମର୍ଥକମାନଙ୍କୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ନିଜ ୱାର୍ଡରେ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବାକୁ ପ୍ରତିଶ୍ରୁତି ଦେଇ ନିର୍ବାଚନ ମଇଦାନ ଲଢ଼ୁଥିବା କହିଛନ୍ତି। ଅନ୍ୟପଟେ ବିଜେପି ବିଜେଡି ଦଳ ପକ୍ଷରୁ ଅଧ୍ୟକ୍ଷା ପଦ ପାଇଁ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ ଅଧ୍ୟକ୍ଷା ପଦ ପାଇଁ ଅର୍ଚ୍ଚନା ସିଂ ତାଙ୍କର ସମର୍ଥକମାନଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପୌର ପରିଷଦର ବିଭିନ୍ନ ୱାର୍ଡରେ ଅନେକ ବିକାଶମୂଳକ କାମକୁ ନେଇ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ୁଛନ୍ତି। ଗତ ପୌର ନିର୍ବାଚନରେ କଂଗ୍ରେସ ଦଳ ପୌର ପରିଷଦକୁ ଦଖଲ ରଖିଥିବା ବେଳେ କୌଣସି ପ୍ରକାର ବିକାଶ କାର୍ଯ୍ୟ ହୋଇନଥିବା ବିରୋଧୀ ପ୍ରାର୍ଥୀ ଅଭିଯୋଗ କରିଛନ୍ତି। ତେବେ ନାମାଙ୍କନ ପତ୍ର ଦାଖଲରେ କଂଗ୍ରେସ ଦଳ ପକ୍ଷରୁ ଚେୟାରମ୍ୟାନ ପ୍ରାର୍ଥିନୀ ଅର୍ଚ୍ଚନା ସିଂ ନିଜର ନାମାଙ୍କନ ପତ୍ର ଦାଖଲ କରିବା ସହ ଜଗତସିଂହପୁର ପୌର ପରିଷଦ ଯାହା କିଛି ସମସ୍ୟା ରହିଛି, ଭୋଟରମାନଙ୍କ ସହଯୋଗ କରି ନିର୍ବାଚିତ ହେଲେ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି।
ଆଜ୍ଞା, ମୋ ନାଁ ଅନୁପ ସେଠୀ। ମୁଁ 10 ନମ୍ବର ୱାର୍ଡ଼ରୁ ଭାରତୀୟ ଜନତା ପାର୍ଟିର କାଉନସିଲର କ୍ୟାଣ୍ଡିଡେଟ୍ ଭାବେ ଆଜି ମୋର ମନୋନୟନ ପତ୍ର ଦାଖଲ କରିବା ପାଇଁ ଆସିଛି। ଆଜ୍ଞା, ମୌଳିକ ସମସ୍ୟା ରାସ୍ତାଘାଟ, ଲାଇଟ୍, ପାଣି, ଇଏ ତ ମୋ ୱାର୍ଡ଼ରେ ପରିପୂର୍ଣ୍ଣ। ସେଇଆକୁ ତାରି ସୁବିଧା କରିବା ପାଇଁକି ମୁଁ ଆସିଛି। ଆଜ୍ଞା, ଜିତିବାର ଆଶା ଜନତା କହିବେ।
5 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥିନୀ ଚିରଞ୍ଜୀବ ବାବୁଙ୍କ ହାତରେ ହାତ ମିଳାଇ ମୁଁ ମୋ ଲକ୍ଷ୍ୟରେ ବାହାରିଛି। ଯେହେତୁ ମୋ ସ୍ୱାମୀ ଆଉ ଦେଢ଼ଶୁର ଦୀର୍ଘ 13 ବର୍ଷ ହେବ ଏହି ଦଳରେ ରହି ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ବହୁ ସୁବିଧା କରିଛନ୍ତି। ମୁଁ 5 ଦିନ ହେବ ବୁଲିକି ଦେଖିଛି, ଲୋକଙ୍କ ସାଙ୍ଗରେ ମିଶିଛି, ଲୋକ ବହୁ ବାହା ବାହା କରୁଛନ୍ତି। ମୁଁ ଆଉ ଯେଉଁ ଅଧୁରା ରହିଯାଇଛି ଆଉ କିଛି କାର୍ଯ୍ୟ, ଖାସ କରି ସ୍ତ୍ରୀ ଲୋକମାନଙ୍କର ଜନକଲ୍ୟାଣ କାର୍ଯ୍ୟ କରିବା ପାଇଁ ଆସିଛି।
ଜିଲ୍ଲା ପରିଷଦ କଂଗ୍ରେସ ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ। ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ। ମୁଁ ଠିଆ ହେବାର ମୁଖ୍ୟ କାରଣ ଜନସେବା କରିବା ଉଦ୍ଦେଶ୍ୟରେ ମୁଁ ଠିଆ ହୋଇଛି। ମୋ ଦ୍ୱାରା ଯଦି ମୋ ଜୀବନରେ ମୋର ଦୀର୍ଘ ବହୁ ବର୍ଷ ଧରି ଆମ ଘରର ଶାଶୁ ଶ୍ୱଶୁର, ମୋ ସ୍ୱାମୀ ବହୁ ବର୍ଷ ଧରି ସେବା କରିଆସିଛନ୍ତି। ଏହି ଦଳରେ ରହି ବର୍ତ୍ତମାନ ମୁଁ ହିଁ ତାଙ୍କ ପଥ ଅନୁସରଣ କରିକି ଏହି ଦଳର କିଛି ଉନ୍ନତି, ଏଇ କଂଗ୍ରେସ ଦଳର କିଛି ଉନ୍ନତି କରିବା ଉଦ୍ଦେଶ୍ୟରେ।
14 ନମ୍ବର ୱାର୍ଡ଼, ଲକ୍ଷ୍ମୀଧର ଦାସ, ଡାକ ନିମନ୍ତେ ଟିଟା। ହଁ, ବିଜେଡ଼ି ଦଳର ପ୍ରାର୍ଥୀ। ବହୁତ ସମସ୍ୟା ରହିଛି, ସମସ୍ୟା କହିହେବନି। ଯେଉଁ ସମସ୍ୟା ରହିଛି, ବହୁତ ସମସ୍ୟା ରହିଛି। ରାସ୍ତା ଠାରୁ, ଡ୍ରେନ୍ ଠାରୁ ସବୁ ପ୍ରକାର ଲାଇନ୍ ଟ୍ରବୁଲ୍ ସବୁ କାମ ରହିଛି। ହଁ, ସେଗୁଡ଼ା ସବୁ ଚିନ୍ତା କରିଛି। ଲୋକଙ୍କର ଭତ୍ତା ନାହିଁ, ହଁ, ଲୋକଙ୍କର ବହୁତ ଅସୁବିଧା ଅଛନ୍ତି।
ମୁଁ ଦେବାଶିଷ ସ୍ୱାଇଁ, ୱାର୍ଡ଼ ନମ୍ବର 17, ପୌର ପରିଷଦ ଜଗତସିଂହପୁର।
କୋଉ ଦଳରୁ ପ୍ରାର୍ଥୀ?
ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନମିନେସନ୍ ଦାଖଲ କରୁଛି।
କ'ଣ ରହିଛି, ମାନେ ୱାର୍ଡ଼ରେ ସବୁ କ'ଣ ସମସ୍ୟା ରହିଛି?
ୱାର୍ଡ଼ ସମସ୍ୟା ଯେତିକି ଥିଲା ତା ପ୍ରତି ଦୂର କରାଯାଇଛି ଏବଂ ଆଗାମୀ ଦିନରେ ଯାହା ରହିଛି ତାହା ବି ସୁଚାରୁ ରୂପେ ଆମେ ତାକୁ ତୁଲେଇବୁ। ଆମେ ସେଥିପାଇଁ ଆଗାମୀ ଆଗ ଧାଡ଼ିକି ଓହ୍ଲେଇ ଆସିବୁ।